ହେଇ ଦେଖୁନାହାନ୍ତି, ଆଜିର ଦମଦାର ଅଧ୍ୟାୟ ନେଇ ଆସିଛୁ। ଆଉ ଘଟଣାଟି ଘଟିଛି ସିମୁଳିଆ ବ୍ଲକର ଅଡ଼ା ନେସ୍କୋ ଅଫିସରେ। ସୁରେଶ ଦାସ ବୋଲି ଜଣେ ଜେଇ ମାନସ ସାମଲ ବୋଲି ଜଣେ ଲାଇନମ୍ୟାନଙ୍କ ସାଙ୍ଗରେ ଡ୍ରେସ୍ କୋଟ୍ରେ ଆଜ୍ଞା ତାସ ଖେଳୁଛନ୍ତି। ସେ ଭାଇ ବିଦ୍ୟୁତ ବିଭାଗ ଭାଇ, କରେଣ୍ଟ ନୋ ଗ୍ୟାରେଣ୍ଟ, ତାଙ୍କୁ ଯଦି ଦବ ସରେଣ୍ଟ, ତାଙ୍କ ପାଖରେ ବା ୱାରେଣ୍ଟ, ତାଙ୍କ ପାଖରେ ୱାରେଣ୍ଟ ନାହିଁ କି ଗ୍ୟାରେଣ୍ଟ ନାହିଁ। ବିଦ୍ୟୁତ ଆଘାତରେ ବହୁତ ଲୋକ ମରୁଛନ୍ତି, ପୋଲ କାମ ହଲିଗଲାଣି, କୋଉଠି ତାର ଖସିଗଲାଣି, ହେ ଭାଇଙ୍କର ଟିକେ ନିଘା ନାହିଁ। ଭାଇ ଲାଗି ପଡ଼ିନି ମାଇଣ୍ଡ ଫ୍ରିରେ ତାସ ଖେଳେ। ଜେଇ ଭାଇ ନା, ଜେଇ ତାଙ୍କ ପରି କିଏ ନାହିଁ। ହଁ, ସେଥିପାଇଁ ଭାଇରେ ଏବେ ବି ସମୟ ଅଛି, ହେ ପ୍ରଭୁ ଦେଖା ଦିଅ, ଏମାନଙ୍କୁ ଟିକେ ସତ୍ ବୁଦ୍ଧି ଦିଅ।
मैं खिलाड़ी तू अनाड़ी, मैं अनाड़ी तू खिलाड़ी। मैं खिलाड़ी तू अनाड़ी, मैं अनाड़ी तू खिलाड़ी।
ଏଇ ଘଟଣାଟା ଘଟିଛି ବସ୍ତା ବିଦ୍ୟୁତ ଡିଭିଜନର ଖିଅଙ୍ଗ ଗ୍ରାମରୁ। ଘଟଣାଟି ହୋଇଛି ଆଜ୍ଞା, ବିଦ୍ୟୁତ ଆଘାତରେ କେତେ ଲୋକ ମୃତ୍ୟୁବରଣ କରୁଛନ୍ତି। ବିଦ୍ୟୁତ ଅତି ଆବଶ୍ୟକ ଆମର ହୋଇପଡ଼ିଛି ପିଲାଙ୍କ ପାଠପଢ଼ା ପରୀକ୍ଷା ସମୟ। କିନ୍ତୁ ଭାଇରେ, ଏଇ ଗ୍ରାମବାସୀ ବହୁ ଦିନ ହେଲା ଅଭିଯୋଗ କରିଛନ୍ତି କରେଣ୍ଟ ପାଇଁ ପୋଲ ପୋତି ଆଣିବ, ହେଲେ କେହି ଏ କଥା ଶୁଣୁନାହାନ୍ତି। ଶେଷ ମୁହୂର୍ତ୍ତରେ ଗ୍ରାମବାସୀ ବାଉଁଶ ଖୁଣ୍ଟି ପୋତି ବିଦ୍ୟୁତ ଘିନି ଆଣିଲେ। କେଡ଼େ ସୁନ୍ଦର ଓଡ଼ିଶା ମୋର, ନେତାଙ୍କ କେତେ ଭାଷଣ ଭାଷା, ଘଡ଼ି ଘଡ଼ିକେ ଗ୍ୟାରେଣ୍ଟି ଦେଇ କହନ୍ତି କରେଣ୍ଟ କରିବ ଭରସା। ଏଠି ସବୁ ଭରସା ତୁଟିଗଲା, ବାଉଁଶ ରକ୍ଷା କଲା। ହେ ପ୍ରଭୁ ଦେଖା ଦିଅ, ଏମାନଙ୍କୁ ଟିକେ ସତ୍ ବୁଦ୍ଧି ଦିଅ।
ନାଇଁ କାନ ନାଇଁ ବାଜିଗଲେ ଦୋଷ ନାଇଁ, ଆଖି ନାଇଁ କାନ ନାଇଁ ବାଜିଗଲେ ଦୋଷ ନାଇଁ, ନାଇଁ କାନ ନାଇଁ ବାଜିଗଲେ ଦୋଷ ନାଇଁ, ଆଖି ନାଇଁ କାନ ନାଇଁ ବାଜିଗଲେ ଦୋଷ ନାଇଁ।
ହେମନ୍ତ ହେମ୍ବ୍ରମ ହେଉଛନ୍ତି ଜଣେ ରେଳବାଇ କର୍ମଚାରୀ। 2000 ଟଙ୍କା ଦାଦାବଟି ମାଗିଛନ୍ତି ଜଣେ କାକୁଡ଼ି ବେପାରୀଙ୍କୁ। ଆଉ କାକୁଡ଼ି ମଧ୍ୟ ଚାଞ୍ଚିକିରି ଯିଏ ପାଖ ଆଖରେ ରେଲୱେ ଷ୍ଟେସନର ବିକେ, ସିଏ ହେଉଛନ୍ତି ଶିଅଳ। ଏ ଶିଅଳ ବୋଲି ନିରୀହକୁ ହେମନ୍ତ ହେମ୍ବ୍ରମ ଆଉ ତାଙ୍କ ବନ୍ଧୁ ଦୁଇ ଜଣ ମିଶି କୋଢ଼ା ନିର୍ଧୁମ ପିଟୁଛନ୍ତି। ଆଉ ପିଟୁଛନ୍ତି କାହିଁକି ନା 2000 ଟଙ୍କା ଦାଦାବଟି ମାଗୁଛନ୍ତି, ମାନେ କମିଶନ। ସୋରରେ ଏଇ ବ୍ୟକ୍ତି ଜଣଙ୍କ କାକୁଡ଼ି ବିକନ୍ତି। ଏ ହେମନ୍ତ ହେମ୍ବ୍ରମ ତାକୁ ଆଜ୍ଞା କାକୁଡ଼ି ବିକୁଛି ବୋଲି 2000 ଟଙ୍କା ମାଗିଲେ। ହେଲେ ସତ କ'ଣ ହେଇ ଜାଣିଛନ୍ତି? ପିଲାଟି ମାଡ଼ ଖାଇଲା ପରେ ଅଭିଯୋଗ କଲା ସୋର ଷ୍ଟେସନରେ। ହେଲେ ସୋର ଷ୍ଟେସନ ବାଲା ରଖିଲେନି ଅଭିଯୋଗଟି, ପଠେଇଦେଲେ ପୁଣି ବାଲେଶ୍ୱର ବାଲା ପାଖରେ ରଖିଲେ। ଭାଇ, ଏଭଳିଆ ଅନ୍ୟାୟ କାହିଁକି? କାରଣ କୋଉଠି ଆପଣମାନେ ଏଭଳିଆ ବଦନାମ କରିକିରି ନିଜକୁ ଆଉ ରେଲୱେକୁ ମଧ୍ୟ ବଦନାମ କରୁଛ, ମାଡ଼ପିଟ କରି ନିରୀହ ଲୋକକୁ ଏଭଳିଆ ନାଁ କମଉଛ। ହେ ପ୍ରଭୁ ଦେଖା ଦିଅ, ଏମାନଙ୍କୁ ଟିକେ ସତ୍ ବୁଦ୍ଧି ଦିଅ।
କହୁଛି ଦୁନିଆ କହିବ ଏଇ କାମ ଦୁନିଆର, ଜୋର ଯାର ମୁଲକ ତାର, ଜୋର ଯାର ମୁଲକ ତାର।
ଆଜ୍ଞା, ଏଇ ଘଟଣା ଘଟିଛି ଆମ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନିକଟରେ ଥିବା ଗ୍ରାମ୍ୟ ନ୍ୟାୟାଳୟ। ଆଉ ଗ୍ରାମ୍ୟ ନ୍ୟାୟାଳୟକୁ କିଛି ଜମି ହସ୍ତାନ୍ତର ହେଇଛି। ପ୍ରଶାସନିକ ନିଦ ଭାଙ୍ଗୁନି, କାରଣ ସେଇ ଜାଗାରୁ ବର୍ତ୍ତମାନ କାଠ ମାଫିଆଙ୍କ ଫୁଲ ଭୋବାଲରେ କାଠ ଲୁଟ୍। ତାକୁ ସାହାଯ୍ୟ କରିଛନ୍ତି ସେଇ କୋର୍ଟର ଜଣେ କର୍ମଚାରୀ। ହଁ, ଭଲ କାମ ନା। ନିଜେ ରହିତ ଚାଷୀ ଯଦି ଖାଇବ ବାଡ଼, ଆଉ କାହାକୁ କହିବ? ଆଉ କାହାକୁ କହିବା? ପ୍ରଶାସନିକ ସମ୍ପୂର୍ଣ୍ଣ ନୀରବ। ଏ ନୀରବ ଦ୍ରଷ୍ଟା ସାଜିଥିଲା ବେଳେ ଓକିଲ ଭାଇମାନେ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ପ୍ରଶାସନିକୁ ଜଣେଇଲେ, ହେଲେ କିନ୍ତୁ କିଏ ତାଙ୍କ କଥା ଶୁଣିଲା ନାହିଁ।
ସେଥିପାଇଁ କହିଲେଣି ଯେ ଯଦି କାଠ ମାଫିଆ ମାନେ କୁ ଠିକ ଦଣ୍ଡ ନ ମିଳିବ ଏହି କର୍ମଚାରୀ କି କୋର୍ଟର, ତାହେଲେ ଆମେ ରାଜରାସ୍ତାକୁ ଉଠି ନିଶ୍ଚୟରେ ଷ୍ଟ୍ରାଇକ୍ କରିବୁ। ଭାଇ, ହେ ପ୍ରଭୁ, ଦେଖା ଦିଅ, ଏମାନଙ୍କୁ ଟିକେ ସଦ୍ବୁଦ୍ଧି ଦିଅ।
साफ नहीं करता, किसी को माफ नहीं करता, माफी से हर खून है ये अंधा कानून है, ये अंधा कानून है, ये अंधा कानून है।
ଆଦୌ ଭୁଲିବେନି, ଯଦି ଆପଣ ପାଖରେ ଏମିତି କିଛି ଭିଜୁଆଲ ଅଛି, ସେତିକ ମୋବାଇଲ କ୍ଲିକ୍ କରି ଆମର STV Odia ନ୍ୟୁଜକୁ ପଠେଇବ। ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9238668414।